ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନେକ ନୂଆ ସ୍କିମ୍ ଘୋଷଣା କରିଛନ୍ତି। ସେପଟେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଏହାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭଲ କାମ କଲେ ସମୟ ଆଗରୁ ଦିଆଯିବ ପଦୋନ୍ନତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ବିଜେପି ପାଳନ କରୁଛି ସେବା ସପ୍ତାହ ଅଭିଯାନ। ସେପଟେ ସୁନ୍ଦରଗଡ଼ରେ ଡାହାଣୀ ସନ୍ଦେହରେ କଙ୍ଗାରୁ କୋର୍ଟରେ ମା ଝିଅଙ୍କୁ ମୃତ୍ୟୁଦଣ୍ଡ। ଏହାସହ ଟ୍ରାଫିକ୍ ନିୟମ କୋହଳ ପରେ କ'ଣ ରହିଛି ଟ୍ରାଫିକ୍ ବ୍ୟବସ୍ଥାର ସ୍ଥିତି ପରଖିବା ଟପ୍ 5 ପାର୍ଟ 5ରେ। କିନ୍ତୁ ତା ପୂର୍ବରୁ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ଅର୍ଥନୈତିକ ମାନ୍ଦାବସ୍ଥା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ, ନିୟନ୍ତ୍ରଣରେ ରହିଛି ମୁଦ୍ରାସ୍ଫୀତି, ଅର୍ଥ ବ୍ୟବସ୍ଥାକୁ ସଠିକ୍ କରିବାକୁ ନିଆଯାଉଛି ପଦକ୍ଷେପ। ପାର୍ସଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ସମ୍ପର୍କରେ ଘୋଷଣା। 19ରେ ସରକାରୀ ବ୍ୟାଙ୍କ ମୁଖ୍ୟଙ୍କ ସହ ଆଲୋଚନା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସିଂରେ 635 ଥାନା ଆଇଆଇସିଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଭଲ କାମ କଲେ ମିଳିବ ଆଗୁଆ ପଦୋନ୍ନତି। ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ। ଦିନକୁ 10 ଅଭିଯୋଗକାରୀଙ୍କ ସହ କଥା ହେବେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଜେପିର ସେବା ସପ୍ତାହ। ଦିଲ୍ଲୀ ଏମ୍ସରେ ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରୋଗୀଙ୍କୁ ବାଣ୍ଟିଲେ ଫଳ। ସ୍ୱଚ୍ଛତା ଅଭିଯାନରେ ହେଲେ ସାମିଲ। ଜଳ ସଂରକ୍ଷଣ, ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଗୁରୁତ୍ୱ। ଭୁବନେଶ୍ୱରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଆହ୍ୱାନ। ସୁନ୍ଦରଗଡ଼ରେ ଡାହାଣୀ ସନ୍ଦେହରେ ମା ଝିଅଙ୍କୁ ହତ୍ୟା ମାମଲା। ଚାନ୍ଦିପୋଷ ଥାନା ପୋଲିସ ଦ୍ୱାରା 6 ଅଭିଯୁକ୍ତ ଗିରଫ। ବ୍ରାହ୍ମଣୀ ନଦୀରୁ ମିଳିଥିଲା ମହିଳାଙ୍କ ମୃତଦେହ। ଏବଂ ଟ୍ରାଫିକ୍ ନିୟମ କୋହଳ ପରେ କାଗଜପତ୍ର ପ୍ରସ୍ତୁତ ଲାଗି ଆରଟିଓ ଅଫିସରେ ଭିଡ଼। ଶନିବାର ଛୁଟି ଦିନରେ ବି ଖୋଲା ରହିଲା ସବୁ ଆଞ୍ଚଳିକ ପରିବହନ ଅଫିସ। ଦଲାଲଙ୍କ ପ୍ରରୋଚନାରେ ନ ପଡ଼ିବାକୁ ପରାମର୍ଶ। ଆବେଦନକାରୀଙ୍କ ସ୍ୱାଗତ। ଟପ୍ 5ରେ ଟପ୍ 1 ଖବର ଉପରେ ଯଦି ଆମେ ନଜର ପକାଇବା, ଦେଶରେ ଆର୍ଥିକ ସ୍ଥିତି ନେଇ କେନ୍ଦ୍ର ସରକାର କିଛି ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିଛି। ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି 4% ତଳେ ରହିଛି। ଏହା ସହିତ ପାର୍ସଲ କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ଆସନ୍ତା 19ରେ ସମସ୍ତ ସରକାରୀ ବ୍ୟାଙ୍କ ମୁଖ୍ୟମାନଙ୍କ ସହ ଆଲୋଚନା କରିବେ ନିର୍ମଳା। ଫିକ୍ସ ଇନଭେଷ୍ଟମେଣ୍ଟରେ ସୁଧାର ଆସିଛି। ଆର୍ଥିକ ସୁଧାର ପାଇଁ ପଦକ୍ଷେପ ନିଆଯାଉଛି। ଅର୍ଥ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପୂରା ଚେଷ୍ଟା କରାଯାଉଥିବା କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ବ୍ୟାଙ୍କିଂ କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପର ପ୍ରଭାବ ଦେଖିବାକୁ ମିଳୁଥିବା କହିଛନ୍ତି ନିର୍ମଳା। ସେପଟେ 19 ତାରିଖରେ ଜିଏସଟି କାଉନସିଲ ବୈଠକ ବସିବ। 2022 ସୁଦ୍ଧା କୃଷକଙ୍କର ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ଉତ୍ପାଦ ଓ ଖୁଚୁରା କ୍ଷେତ୍ରରେ ପଦକ୍ଷେପ ନେବା ସହ ଦେଶରେ ବ୍ୟବସାୟ କରିବା ସହଜ ହୋଇଥିବା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ରପ୍ତାନୀ ବୃଦ୍ଧି ପାଇଁ ଆରଓଡିଟିଇପିରେ ପରିବର୍ତ୍ତନ କରାଯିବ। 2020 ଜାନୁଆରୀରୁ ଏହି ପରିବର୍ତ୍ତନ ହେବ। ପରିବର୍ତ୍ତନ ଦ୍ୱାରା ସରକାରଙ୍କୁ 50,000 କୋଟିର ରାଜସ୍ୱ ମିଳିବ।
Moving over to the industrial production, in spite of all the worries that industrial production indicators showed in the fourth quarter of 18-19, because it reached a level which was fairly concerning most of us, we see a clear sign of revival in the first quarter of 19-20 and on the second quarter, not really the second quarter, but up to July end. So that straight arrow explains that the revival signs are very, very consistent. Then that is also shown in the core industries, the July figures which were released only a couple of days ago. The revival of fixed investment is also very clearly showing a positive picture.
Between 17-18 and 18-19, if you compare year on year, the annual fixed investment rate as a percentage of GDP, you can see the bar chart there, and also for the quarter-wise fixed investment rate is going upwards, and you can see that it is in the first quarter 19-20 shown a clear, distinct positive upward growth. The partial credit guarantee scheme for banks to buy assets of NBFCs has been implemented. There are several NBFCs who have already benefited. We'll be probably giving you a more detailed picture as we go along, not if not today, some other time, but the NBFCs are really receiving the benefits of that partial credit guarantee scheme that was announced. Then there is definitely an increased and improved credit outflows from banks.
Number 2 ଖବର ଉପରେ ନଜର ପକାଇବା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ତା ପୂର୍ବରୁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର 635 ଥାନା ଆଇଆଇସିଙ୍କୁ ସମ୍ବୋଧିତ କରିଛନ୍ତି ନବୀନ। ମୋ ସରକାର କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିଛନ୍ତି। ଭଲ କାମ କଲେ ସମୟସୀମା ପୂର୍ବରୁ ପଦୋନ୍ନତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାର କାର୍ଯ୍ୟକ୍ରମକୁ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଥାନା, ଜିଲ୍ଲା ହେଡକ୍ୱାର୍ଟର ଏବଂ ହସ୍ପିଟାଲରେ ଲାଗୁ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହା କିପରି ଭାବରେ ସୁପରିଚାଳିତ ହୋଇପାରିବ ସେ ନେଇ ସିଧାସଳଖ ଥାନା ଅଧିକାରୀଙ୍କ ସହ କଥା ମଧ୍ୟ ହୋଇଛନ୍ତି। କହିଛନ୍ତି, ଲୋକଙ୍କର ସରକାର ହେଉଛି ମୋ ସରକାର। ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2 ତାରିଖରୁ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମଧ୍ୟରୁ 10 ଜଣଙ୍କ ସହ ନିଜେ କଥା ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଆଇଆଇସି ମାନଙ୍କୁ ସମ୍ବୋଧନ କରି 5T ସଚିବ ଭିକେ ପାଣ୍ଡିଆନ କହିଛନ୍ତି ଯେ ମୋ ସରକାର 5T କାର୍ଯ୍ୟକ୍ରମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଥାନା ଓ ଡାକ୍ତରଖାନାକୁ ଲୋକେ ନିଜର ଦୁଃଖ କଷ୍ଟ ଲାଘବ ପାଇଁ ଆସିଥାନ୍ତି। ତେଣୁ ମୋ ସରକାର କାର୍ଯ୍ୟକ୍ରମ ଏହି ଦୁଇ ବିଭାଗରୁ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସାରା ଦେଶରେ ଏଭଳି କାର୍ଯ୍ୟକ୍ରମ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଅଭିଯୋଗକାରୀଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ପୋଲିସ ଥାନାରେ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ନେବ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାର ପ୍ରତ୍ୟେକ ଥାନାରେ ସ୍ୱତନ୍ତ୍ର ଡେସ୍କ ମଧ୍ୟ ଖୋଲାଯିବ। ଏହି ଯୋଜନା ଅନୁଯାୟୀ ମାମଲାର ଅଗ୍ରଗତି ସମ୍ପର୍କରେ 15 ଦିନ ମଧ୍ୟରେ ଅଭିଯୋଗକାରୀଙ୍କୁ ଅବଗତ କରାଯିବ।
We draw our salary from the citizens. It is our utmost duty to treat the citizen with dignity whenever they visit police stations. Deal with their complaints in a professional, ethical and humane manner. This is the transformation we seek to achieve through Mo Sarkar.
ଆମମାନଙ୍କର ପ୍ରଥମ ରୋଲ୍ ହେଲା ସେବା କରିବା। ତେଣୁ ଯେଉଁ 5T ମନ୍ତ୍ର ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବିଭାଗ ତାକୁ ଆକ୍ସେପ୍ଟ କରିକିରି ବିଭିନ୍ନ ଡେଲିଭରେବୁଲ୍ସ କରିଛନ୍ତି, ସେଥିରେ ଆପଣମାନଙ୍କର ସବୁଠୁ ବଡ଼ କାମ ହେଲା ଟେକ୍ନୋଲୋଜି।
ଆମେ ଇନକ୍ରିମେଣ୍ଟାଲ ଇମ୍ପ୍ରୁଭମେଣ୍ଟ ବହୁତ ବର୍ଷ ହେଲା ଦେଖିକି ଆସିଛୁ। Now the time has come for transformational changes. ସେଇଥିପାଇଁ 5T. What are the 5 T's? First T is transparency, then technology, teamwork, time, all these leading to transformation. So under this 5T, Mo Sarkar is a component.
We started the training program in Bhubaneswar, where we called the master trainers to teach them about soft skills. This included mannerism, etiquettes, behavior, language, etc. Now these master trainers have gone back to the districts and they in turn have trained the district police station staff about the soft skill which they need to exhibit to the people. Now the second aspect is for collecting feedback about experience of visitors to the police station. We have opened 3-tier call centers.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜରୁମକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆରମ୍ଭ ପୂର୍ବରୁ ସମୀକ୍ଷା କରାଯାଇଛି ଏବଂ ଭଲ କାମ କଲେ ଭଲ ଫଳ ମିଳିବ ବା ପଦୋନ୍ନତି ମିଳିବା ନେଇ ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଛି। କେମିତି ଦେଖୁଛନ୍ତି ତାର ପ୍ରୋସିଜିଅରକୁ, କିଭଳି ଭାବରେ ଲାଗୁ କରାଯିବ? ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଥିଲା କି ଦୁଇଟି ବିଭାଗ, ମୁଖ୍ୟତଃ ସେ ଦୁଇଟି ବିଭାଗରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଗୋଟିଏ ହେଉଛି ହସ୍ପିଟାଲ ଏବଂ ଦ୍ୱିତୀୟଟି ହେଉଛି ପୋଲିସ ଷ୍ଟେସନ। ଏହି ଦୁଇଟି ବିଭାଗରୁ ମୋ ସରକାର କାର୍ଯ୍ୟକ୍ରମର ଆରମ୍ଭ କରାଯିବ। କେମିତି ପ୍ରୋସିଜିଅରକୁ ଦେଖୁଛନ୍ତି ଏବଂ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦୁଇଟି ବିଭାଗ କଥା ଯାହା କହୁଥିଲେ ଯେ ଗୋଟେ ସ୍ୱାସ୍ଥ୍ୟ ଏବଂ ଅନ୍ୟଟି ହେଉଛି ପୋଲିସ ତଥା ଘରୋଇ ବିଭାଗ। ଏବଂ ଏ ନେଇକି ପ୍ରଥମେ ସବୁ ଥାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହାର କାର୍ଯ୍ୟକ୍ରମ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାକୁ କିଭଳି ବ୍ୟାପକ ଢଙ୍ଗରେ କରାଯିବ ଏବଂ ଏହାର କିଭଳି ସୁଦୂର ପ୍ରସାରୀ ରହିବ, ଅର୍ଥାତ୍ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମରେ କିଭଳି ନାଗରିକଙ୍କ ନିକଟରେ, ନାଗରିକଙ୍କ ପାଖରେ ହିଁ ସେବା ପହଞ୍ଚିବ, ସେବା ପାଇବା ପାଇଁ ନାଗରିକ ଗୋଡ଼େଇବ ନାହିଁ, ଏହାକୁ ହିଁ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଆରମ୍ଭ ହୋଇଥିଲା, ଆଜି ସାଧାରଣତଃ 635 ଥାନା ଅଧିକାରୀଙ୍କୁ ନେଇକି ଗୋଟେ ଭିଡ଼ିଓ କନଫରେନ୍ସିଂ ହେଇଥିଲା ଏବଂ ମୋ ସରକାର ସଫଳତାର ବିଭିନ୍ନ ଦିଗ ଉପରେ ମୁଖ୍ୟମନ୍ତ୍ରୀ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଅକ୍ଟୋବର 2 ତାରିଖଠୁ ଯେହେତୁ ଏ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଲାଗୁ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ 10 ଜଣଙ୍କ ଅଭିଯୋଗକାରୀଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହେବେ, ଅର୍ଥାତ୍ ଏଥିପାଇଁ ପୁରା ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ଯେତେବେଳେ ଅଭିଯୋଗ ଏବଂ ରୋଡ୍ ମ୍ୟାପ୍ ଉପରେ ଯଦି ଅନୁଧ୍ୟାନ କରାଯିବ, ଯେତେବେଳେ ଅଭିଯୋଗକାରୀ ଅଭିଯୋଗ ନେଇକି ଥାନାକୁ ଆସିବ, ସେ ସାଙ୍ଗରେ ଯେତେବେଳେ ଏତଲାଟି ପଞ୍ଜୀକରଣ ହେବା ସହିତ ମୋ ସରକାର ଯେଉଁ ପୋର୍ଟାଲ ରହିଛି ସେଥିରେ ଏତଲାକାରୀଙ୍କର ନମ୍ବରକୁ ସମ୍ପୃକ୍ତ ଥାନା ଅଧିକାରୀ ବା ଯିଏ ଥିବେ, ଯିଏ ମାମଲାଟିକୁ ଯିଏ ଆୟୋ ଯାଇ ଯିଏ କରୁଥିବେ ତଦନ୍ତକାରୀ ଅଧିକାରୀ, ଥାନା ତରଫରୁ ପୋର୍ଟାଲରେ ନମ୍ବରଟିକୁ ଅପଲୋଡ଼ କରାଯିବ ଏବଂ ଏହାପରେ ତୁରନ୍ତ ଏତଲାକାରୀଙ୍କ ମୋବାଇଲକୁ SMS ଯିବ ଏବଂ ତାପରେ ହିଁ ଯେଉଁ ରାଣ୍ଡମଲି ସିଲେକ୍ସନ୍ କରାଯିବ 10ଟି ନମ୍ବର, ସେଇ 10ଟି ନମ୍ବରକୁ ମୁଖ୍ୟମନ୍ତ୍ରୀ ଫୋନ୍ ଯୋଗେ କଥା ହେବେ ଯେ କିଭଳି ଭାବରେ ଥାନାରୁ ସେମାନଙ୍କୁ କିଭଳି ତାଙ୍କ ଏତଲାକୁ କିଭଳି ରଖାଗଲା, ପୋଲିସ ତାଙ୍କୁ କିଭଳି ବ୍ୟବହାର କଲା, ଏହି ତମାମ ଦିଗ ଉପରେ ହିଁ ସେ ଏତଲାକାରୀଙ୍କ ସହିତ ବା ଯେଉଁ ଅଭିଯୋଗକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେବେ। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ଯେତେବେଳେ ଯେଉଁ ପାଖରେ ମୋବାଇଲ ନମ୍ବର ନଥିବ ଯେଉଁ ଅଭିଯୋଗକାରୀଙ୍କ ପାଖରେ, ସେମାନେ ଅନ୍ୟ କାହାର ମୋବାଇଲ ନମ୍ବର ଅର୍ଥାତ୍ ସମ୍ପର୍କୀୟ ହେଉ ଆତ୍ମୀୟଙ୍କ ମୋବାଇଲ ନମ୍ବରକୁ ମଧ୍ୟ ଏତଲାରେ ଦର୍ଶାଇ ପାରିବେ, ଏତଲା ଦେଇପାରିବେ। ଏବଂ ଯଦି ଏତଲାକାରୀଙ୍କ ନମ୍ବର ଅପଲୋଡ଼ କରିବାରେ ଅବହେଳା କରିବେ, ତେବେ ସମ୍ପୃକ୍ତ ପୋଲିସ ଅଧିକାରୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏହି ନେଇକି ଏତଲାକାରୀଙ୍କ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ କିଛି ଦିନ ଭିତରେ ଜାରି କରାଯିବ ଏବଂ ସେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରାଯିବା କ୍ଷଣି ହିଁ ଯିଏ ସମ୍ପୃକ୍ତ ବା ପୋଲିସ ଅଧିକାରୀଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଟାମୋଟି ଭାବରେ ଏହାର କିଭଳି ସଫଳ ରୂପାୟନ ନେଇକି ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଭଲ କାମ କଲେ, ଅର୍ଥାତ୍ ଭଲ କାମ କଲେ ପଦୋନ୍ନତି ଦିଆଯିବ, ସମୟସୀମା ପୂର୍ବରୁ ହିଁ ପଦୋନ୍ନତି ଦିଆଯିବ। ଆଉ ଯଦି ଲୋକଙ୍କ ଅଭିଯୋଗ ଆଧାରରେ ହିଁ ଏହାକୁ ହିଁ ନିଷ୍ପତ୍ତି ନିଆଯିବ ଏବଂ ଯାହା ବିରୁଦ୍ଧରେ ଧର କାମ କରୁନାହାନ୍ତି ବା ଲୋକଙ୍କୁ ସେବା ଯୋଗାଇବାରେ ଯିଏ ଅବହେଳା କରୁଛନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ତାଗିଦ ଦେଇଛନ୍ତି। ଏବଂ ଗୋଟିଏ କିଭଳି ସେବା ଲୋକଙ୍କ ପାଖରେ କିଭଳି ସୁରୁଖୁରୁରେ ପହଞ୍ଚିବ ସେ ନେଇକି ମଧ୍ୟ ସମ୍ପୃକ୍ତ ପୋଲିସ ଅଧିକାରୀ ଓ ଥାନା ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ତେବେ ଏହାର ବ୍ୟାପକ ସଫଳତା ନେଇକି ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଗୋଟେ ଜୋରଦାର ପ୍ରୟାସ ଚାଲିଛି। ଏ ନେଇକି ସମସ୍ତେ ଯଦି କୁହାଯିବ, ଆଜି ଯେଉଁ ବୈଠକ ବସିଥିଲା, ପୋଲିସ ଡିଜି, ଗୃହ ସଚିବ ସମସ୍ତେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ 5T ସଚିବ ଯିଏ ରହିଥିଲେ ଭି.କେ. ପାଣ୍ଡିଆନ, ସିଏ ମଧ୍ୟ କହିଥିଲେ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟେସନ୍ ନେଇକି ମଧ୍ୟ ଆଲୋଚନା କରିଥିଲେ କିଭଳି।
ମହେଶ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି 5Tର କାର୍ଯ୍ୟକାରିତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯିବ ଏବଂ ଯେଉଁ ମୋ ସରକାରର କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରାଯିବ, ମୁଖ୍ୟତଃ ଦୁଇଟି ବିଭାଗରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ବିଭାଗ, ଦୁଇଟି ବିଭାଗରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ମହେଶ, କିଛିଟା ନୂଆ ଜିନିଷ ମଧ୍ୟ, ନୂଆ ଚିତ୍ର ମଧ୍ୟ ଦେଖିବାକୁ ପାଇଛେ ଆମେ। ଯେଭଳି ଭାବରେ ଆପଣ କହୁଥିଲେ କି 15 ଦିନ ଭିତରେ ଯଦି ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉଥିବ, 15 ଦିନ ଭିତରେ ଯେଉଁ ଅଭିଯୋଗକାରୀ ରହିଥିବେ ତାଙ୍କୁ ଅବଗତ କରାଯିବ, ଗୋଟେ କଥା। ଦ୍ୱିତୀୟ କଥା ରହୁଛି କି 10 ଯେଉଁ ରହିଛନ୍ତି, 10 ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବା ନେଇକି ମଧ୍ୟ ବ୍ୟବସ୍ଥା ରହିଛି ମୋ ସରକାର କାର୍ଯ୍ୟକ୍ରମରେ।
କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଯଦି ପ୍ରଥମେ ଦେଖାଯିବ, ଥାନା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯଦି ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ 2020 ସୁଦ୍ଧା ସମସ୍ତ ବିଭାଗରେ ହିଁ ଏହାକୁ ଲାଗୁ କରାଯିବ। ଏବଂ କିଭଳି ଭାବରେ ସେବା ଯେଉଁ ନାଗରିକ ରହିଛନ୍ତି ବା ଲୋକ ରହିଛନ୍ତି ତାଙ୍କ ନିକଟରେ କିଭଳି ଭାବରେ ସେବା ପହଞ୍ଚିବ ଏବଂ ନାଗରିକ ସଠିକ୍ ସେବା ପାଇବେ, ତାକୁ ହିଁ ଦୃଷ୍ଟିରେ ରଖିକି ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ବ୍ୟାପକ ଏବଂ ସୁଦୂର ପ୍ରସାରୀ କରାଯାଉଛି। ଏବଂ 5T କଥା ଯେତେବେଳେ କହିଥିଲେ, 5T ଅର୍ଥାତ୍ 5Tକୁ ଇମ୍ପ୍ଲିମେଣ୍ଟେସନ୍ କରିକି ମୋ ସରକାର କାର୍ଯ୍ୟକ୍ରମର କିଭଳି ସଫଳତା ଲୋକଙ୍କ ପାଖରେ ପହଞ୍ଚିବ, ଅର୍ଥାତ୍ ସେବା ପାଇବା ପାଇଁ ଆଉ ସେବା ପଛରେ ହିଁ ଲୋକ ଗୋଡ଼େଇ।
ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ନ୍ୟୁଜ ରୁମ୍ରୁ ଅଧିକ ସୂଚନା ଦଉଥିଲେ ଏ ସମ୍ବନ୍ଧରେ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଆଉ ବିଜେପି ଏହାକୁ ସେବା ସପ୍ତାହ ଭାବରେ ପାଳନ କରୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ଏମ୍ସରେ ପହଞ୍ଚି ଏହାର ଶୁଭାରମ୍ଭ କରିଛନ୍ତି। ଶାହାଙ୍କ ସହ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏମ୍ସ ଯାଇ ରୋଗୀଙ୍କୁ ଭେଟିଛନ୍ତି, ଫଳ ବାଣ୍ଟିଛନ୍ତି। ଏଥିସହିତ ସ୍ୱଚ୍ଛତା ଅଭିଯାନରେ ବି ସାମିଲ ହୋଇଛନ୍ତି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିସ୍ୱାର୍ଥପର ସେବା ମନୋଭାବକୁ ଶାହା ଭୁରି ଭୁରି ପ୍ରଶଂସା କରିଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ 100 ଦିନ ପୂରଣ ହୋଇସାରିଛି। ସେବା ସପ୍ତାହ ଅବସରରେ ସରକାରଙ୍କର ଉପଲବ୍ଧି ଏବଂ ହାତକୁ ନିଆଯାଇଥିବା ଐତିହାସିକ ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ଆଜିଠୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ସେବା ସପ୍ତାହରେ ରକ୍ତଦାନ ଶିବିର, ଫଳ ବଣ୍ଟନ, ସ୍ୱଚ୍ଛତା ଅଭିଯାନ, ଜଳ ସଂରକ୍ଷଣ ସାଙ୍ଗକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବିରୋଧରେ ଅଭିଯାନ ଚାଲିବ। ବିଜେପିର ସମସ୍ତ ସାଂସଦ, ବିଧାୟକ, ଜନପ୍ରତିନିଧି, କେନ୍ଦ୍ରମନ୍ତ୍ରୀ ନିଜ ନିଜ ଅଞ୍ଚଳରେ ସେବା କାର୍ଯ୍ୟକ୍ରମରେ ସାମିଲ ହେବେ।
करोड़ों कार्यकर्ताओं का आह्वान करना चाहता हूं कि हमारे प्रधानमंत्री का पूरा जीवन देश की सेवा में ही गया और विशेषकर जो विकास की कतार में अंतिम खड़े हैं, ऐसे गरीबों के लिए पूरी सरकार को 5 साल तक उन्होंने काम करने के लिए प्रेरित किया है। उस वक्त हम गरीबों के बीच में जाएं और सभी सेवा प्रकल्पों को हम ताकत दें, उसको बढ़ावा दें और उचित ही है कि जिनका पूरा जीवन गरीबों की सेवा में गया, वो प्रधानमंत्री जी के जन्मदिन को हम सेवा सप्ताह के रूप में मनाएं।
ସେପରି ଭୁବନେଶ୍ୱରରେ ସେବା ସପ୍ତାହର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ସେବା ସପ୍ତାହ କାର୍ଯ୍ୟକ୍ରମ। ଭୁବନେଶ୍ୱର ଭରତପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ଜଳ ସଂରକ୍ଷଣ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା। ଏହା ସହିତ ଫଳ ବଣ୍ଟନ, ସ୍ୱଚ୍ଛ ଭାରତରେ ଯୋଗଦାନ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗରିବ ଲୋକଙ୍କର ସବୁଠୁ ଅଧିକ ଲାଭ ହୋଇଛି। ଏହି ଅବସରରେ ସମସ୍ତଙ୍କୁ କିଛି ନା କିଛି ସେବା କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଉପନେତା ବିଷ୍ଣୁ ସେଠୀ ପ୍ରମୁଖ ଯୋଗ ଦେଇଛନ୍ତି। ସପ୍ତାହବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଲୋକାଭିମୁଖୀ ବୋଲି ମତ ରଖିଥିଲେ ଦଳୀୟ ନେତା ଓ କର୍ମୀ।
ଆଗାମୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପଞ୍ଚାୟତ ସ୍ତରରେ ଇଏ କାର୍ଯ୍ୟକ୍ରମକୁ ପାଳନ କରାବାର ବ୍ୟାପକ ଯୋଜନା ଆରମ୍ଭ ହୋଇଛି। ମୁଁ ନାଗରିକମାନଙ୍କୁ ଅନୁରୋଧ କରୁଛି, ବିଶେଷ କରିକି ମା ଭଉଣୀମାନଙ୍କୁ, ଯୁବକମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବର୍ଜନ ଉପରେ ଜନସଚେତନତା ତିଆରି କରିବା।
ପାଞ୍ଚଟା ଜିନିଷ ଦିଆଯାଉଛି। ଗୋଟିଏ ହେଲା ଶୌଚାଳୟ, ଦ୍ୱିତୀୟ ହେଲା କଂକ୍ରିଟ ରୁଫ୍, ଛାତ ଘର, ତୃତୀୟ ହେଲା ଉଜ୍ୱଳା ଗ୍ୟାସ୍, ଚତୁର୍ଥ ହେଲା ବିଜୁଳି, ଆଉ ପଞ୍ଚମ ହେଲା ପାଇପ୍ଡ ୱାଟର ସପ୍ଲାଇ। ୟା ଭିତରୁ ଚାରିଟା ଜିନିଷ 2022 ସୁଦ୍ଧା ସବୁ ଘରକୁ ଯୋଗାଇ ଦିଆଯିବ, ଆଉ ପାଇପ୍ଡ ୱାଟର ସପ୍ଲାଇ ଏକମାତ୍ର ସେଇଟା 2024 ସୁଦ୍ଧା ଯୋଗାଇ ଦିଆଯିବ।
ଲୋକଙ୍କୁ ଆହ୍ୱାନ ଦେବୁ, ସିଙ୍ଗଲ ୟୁଜ୍ଡ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ ଏବଂ ଜଳ ସଂରକ୍ଷଣ କରନ୍ତୁ, ଯାହା ଭବିଷ୍ୟତ ପାଇଁ ଆମକୁ ଅନେକ ଉପାଦେୟ ହେବ।
ସମସ୍ତଙ୍କୁ ସଚେତନ କରାହେବ, ନିଜ ଏରିଆକୁ ଯାଇକି ସମସ୍ତଙ୍କୁ ଆମେ ସଚେତନ କରେଇବୁ। ଏଇଟା ହିଁ ଆମର ବାର୍ତ୍ତା।
ନମ୍ବର 4 ଖବର ଉପରେ ନଜର ପକାଇବା। ଡାହାଣୀ ସନ୍ଦେହରେ କଙ୍ଗାରୁ କୋର୍ଟରେ ମା ଝିଅଙ୍କୁ ମୃତ୍ୟୁଦଣ୍ଡ। ସ୍ୱାମୀ ଆଗରେ ସ୍ତ୍ରୀକୁ ହତ୍ୟା, ଏଭଳି ନୃଶଂସ ଏବଂ ଅମାନବୀୟ କାଣ୍ଡ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଗାଇଦେଗା ଗାଁର ରାବଣଝୋଲା ବସ୍ତିରେ। ମୃତକ ଦୁଇ ଜଣ ହେଉଛନ୍ତି ସେହି ଗାଁର ବିସା କେରକେଟାଙ୍କର ସ୍ତ୍ରୀ ଗାଙ୍ଗୀ କେରକେଟା ଓ ତାଙ୍କର 5 ବର୍ଷର ଝିଅ। ଗତକାଲି ବ୍ରାହ୍ମଣୀ ନଦୀରୁ ଗାଙ୍ଗୀଙ୍କ ଶବ ମିଳିଥିବା ବେଳେ ଝିଅର କିନ୍ତୁ ଏଯାଏଁ ପତ୍ତା ମିଳିନାହିଁ। ଘଟଣା ପରଠାରୁ ଜୀବନ ଭୟରେ ଆତ୍ମଗୋପନ କରିଥିଲେ ସ୍ୱାମୀ ବିସା କେରକେଟା। ତେବେ ମହିଳାଙ୍କର ମୃତଦେହ ବ୍ରାହ୍ମଣୀ ନଦୀରେ ମିଳିବା ପରେ ସମଗ୍ର ଘଟଣା ଉପରୁ ଧୀରେ ଧୀରେ ହଟୁଛି ପରଦା। ଘଟଣା ପରଠୁ ଆତ୍ମଗୋପନ କରିଥିବା ସ୍ୱାମୀ ବିସା ଥାନାରେ ଏନେଇ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗତ 9 ତାରିଖରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସ୍ୱାମୀ ଆଗରେ ମା ଝିଅଙ୍କୁ ଗାଁ ଲୋକେ ହତ୍ୟା କରି ବସ୍ତାରେ ପୁରାଇ ନଦୀକୁ ଫିଙ୍ଗି ଦେଇଥିଲେ। ବ୍ରାହ୍ମଣୀ ନଦୀରୁ ସ୍ତ୍ରୀ ଗାଙ୍ଗୀର ମୃତଦେହ ମିଳିଥିବା ବେଳେ ଝିଅକୁ ଖୋଜାଖୋଜି କରାଯାଉଛି।
ଯେଉଁ ଡାହାଣୀ ପଛରେ ରହୁଛି, ସବୁଠୁ ବଡ଼ କାରଣ ହେଉଛି ଲୋକଙ୍କ ଭିତରେ ସଚେତନତା ନାହିଁ, ଆଇନ ପ୍ରତି ଭୟ ବି ନାହିଁ। ଏ ଦୁଇଟା ଜିନିଷ ରହୁଛି ଏବଂ ଗୋଟେ ଅନ୍ଧବିଶ୍ୱାସଟା ବଢ଼ି ବଢ଼ି ଯାଉଛି ତାଙ୍କ ବିଷୟରେ। କାହିଁକିନା ତାଙ୍କ ପାଖରେ ସରକାରଙ୍କ ତରଫରୁ ଯେଉଁ ପ୍ରକାର ସୁବିଧା ସୁଯୋଗ ପହଞ୍ଚିବା କଥା ଯେତେବେଳେ ନ ପହଞ୍ଚୁଛି, ସେମାନେ ଅନ୍ଧବିଶ୍ୱାସ ଆଡ଼କୁ ଢଳେଇ ଯିବାର ଆବଶ୍ୟକତା ମାନେ ତାଙ୍କ ପାଇଁ ଅଧିକ ହୋଇଯାଉଛି। ସବୁଠୁ ବଡ଼ କାରଣ ହେଉଛି ଆଇନ କଠୋର ନାହିଁ, ଆଇନ ସେଠି ବହୁତ ଦୁର୍ବଳ ଅଛି। ଆଇନ କି ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେମାନଙ୍କର ସେତିକି ଗୁରୁତ୍ୱ ନାହିଁ, ପ୍ରଶାସନ ସେଠି ସକ୍ରିୟ ନାହିଁ, ତାଙ୍କ ପାଖରେ ଶିକ୍ଷା ନାହିଁ, ସଚେତନତା ନାହିଁ।
ଛୁଟି ଦିନରେ ଖୋଲିଲା ଆରଟିଓ ଅଫିସ। ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ପରେ ସବୁ ଆରଟିଓ ଆବେଦନକାରୀଙ୍କର ଭିଡ଼ ଜମୁଛି। ଆରଟିଓ ଅଫିସ ପରିସରରେ ଲମ୍ବା ଧାଡ଼ି ବାନ୍ଧି ଅପେକ୍ଷାରତ ଆବେଦନକାରୀ। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ତ ଆଉ କିଏ ଲାଇସେନ୍ସ ରିନ୍ୟୁଆଲ ପାଇଁ, ପୁଣି କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ। ଆବେଦନକାରୀଙ୍କର ଭିଡ଼କୁ ନଜରରେ ରଖି ଛୁଟି ଦିନରେ ବି ଆରଟିଓ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ପରିବହନ କମିଶନର। ଆବଶ୍ୟକୀୟ ସରଞ୍ଜାମ ବୃଦ୍ଧି ସହ ଭିତ୍ତିଭୂମି ବିକାଶ ନେଇ ସମସ୍ତ ଆରଟିଓଙ୍କୁ ନୋଟିସ୍ କରିଥିଲେ ପରିବହନ କମିଶନର। ସେହି ଅନୁସାରେ ଶନିବାର ସମସ୍ତ ଆରଟିଓ ଖୋଲା ରହିଛି। କେବଳ ଆରଟିଓ 1ରେ 14 ଦିନରେ 14,000ରୁ ଅଧିକ ଲୋକେ ଡ୍ରାଇଭିଂ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ସେହି ଅନୁସାରେ ଟେଷ୍ଟିଂ ସ୍ଲଟ୍ 700ରେ ପହଞ୍ଚିଲାଣି। ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ କେତେ ସଂଖ୍ୟାରେ ଲୋକେ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲେ। ତେଣୁ ନୂଆ ନିୟମ ଲାଗୁ ହେବା ପରେ ଲୋକେ ସଚେତନତା ହେବା ସହ ଲାଇସେନ୍ସ କରିଛନ୍ତି। ସେପଟେ ଛୁଟି ଦିନରେ ଆରଟିଓ ଖୋଲା ରହିବା ଆବେଦନକାରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି। ଏହାଦ୍ୱାରା ଲୋକେ ଦଲାଲଙ୍କ କବଳରୁ ମୁକ୍ତି ପାଇପାରିବେ। ଲୋକଙ୍କୁ ନୂଆ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପାଇଁ ଆଜିଠାରୁ ରାତି 9ଟା ପର୍ଯ୍ୟନ୍ତ ଆରଟିଓ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ରହିବ ବୋଲି କଟକ ଆରଟିଓ ସୂଚନା ଦେଇଛନ୍ତି।
ହଁ, ଚଲାଉଥିଲୁ, କଣ ପାଇଁ ଷ୍ଟ୍ରିକ୍ଟ ନଥିଲା। ଗଭର୍ଣ୍ଣମେଣ୍ଟ ଏବେ ବୁଝୁଛି ଷ୍ଟ୍ରିକ୍ଟ ଇଣ୍ଡିଆ is necessary, ତ ଗୁଡ୍, ସମସ୍ତଙ୍କୁ ଫଲୋ କରିବା କଥା ରୁଲ୍। ହଁ, ସେଇଟା ଭଲ କଥା। ସଟରଡେ ସଣ୍ଡେ ଆମର ଅଫ୍ ଥାଏ, ତ ଗଭର୍ଣ୍ଣମେଣ୍ଟକୁ ଏବେ କାମ କଲେ ଆମକୁ ହିଁ ଫାଇଦା।
ସରକାରଙ୍କର ଏ ନିଷ୍ପତ୍ତି ଖୁବ୍ ଉତ୍ତମ ଏବଂ ଲୋକମାନଙ୍କର ସୁବିଧା ପାଇଁ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ଏହା ବହୁତ ଭଲ, ଲୋକମାନଙ୍କ ପାଇଁ ବହୁତ ଭଲ। ସମୟ ନେଇକି ବି ଲୋକ ଆସିକି ଖୁବ୍ ତାଙ୍କର କାମ ଠିକ୍ସେ କରିକି ଯାଇପାରିବେ।
ଯେହେତୁ ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଖୋଲାଯାଇଛି, ସେଇଟା ପାଇଁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ 3 ଘଣ୍ଟା ହେଲା ଆସିଲୁଣି ଏଠି, ଯେହେତୁ ଲାଇନ୍ ନାହିଁ, ଉପରେ ଫ୍ୟାନ୍ ବି ବୁଲୁନି, ଝାଳରେ ସମସ୍ତେ ଠିଆ ହେଇଛୁ। ଏଠି ବହୁତ ବି ଗହଳି ହେଉଛି। କିନ୍ତୁ ଆମକୁ ସରକାରକୁ ଏତିକି ଅନୁରୋଧ ଯେ ବର୍ତ୍ତମାନ ନୟାଗଡ଼ ଆଉ ଗୋଟେ କାଉଣ୍ଟର ଖୋଲିଦେଲେ ଯିଏକି ବହୁତ ଏତେ ପରିମାଣରେ ଯେଉଁ ଲୋକ ଏଇଠି ହେଉଛନ୍ତି, ଆଉ ଏତେ ପରିମାଣରେ ଲୋକ ହୁଅନ୍ତେ ନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପ୍ରଥମେ ନିୟମକୁ 3 ମାସ ପାଇଁ କୋହଳ କରାଗଲା, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଲା। ବର୍ତ୍ତମାନ ଛୁଟି ଦିନରେ ମଧ୍ୟ ଆରଟିଓ ଅଫିସକୁ ଖୋଲା ରଖାଯିବାର ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଲୋକମାନଙ୍କୁ ଆଉ ଟିକେ ଆଶ୍ୱସ୍ତି ମିଳିଛି ଏବଂ ଡ୍ରାଇଭିଂ ଲାଇସେନ୍ସ, ତାଙ୍କର ଲର୍ଣ୍ଣିଂ ଲାଇସେନ୍ସ କି ରିନ୍ୟୁଆଲ ଲାଇସେନ୍ସ କରିବା ପାଇଁ ଲୋକମାନଙ୍କୁ ଟିକେ ସୁବିଧା ହେବ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ନୂଆ ପରିବହନ ଆଇନ ଲାଗୁ ହେଇଥିଲା, ତାପରେ ଆମେ ଦେଖିଥିଲେ ଯେ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଯଦି ଆମେ ଦେଖିବା, ଗତ 14 ଦିନ ଭିତରେ 14,000ରୁ ଅଧିକ ଲୋକେ, କିଏ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ହଉ ବା ଲାଇସେନ୍ସ କିଏ ରିନ୍ୟୁ କରିବା ପାଇଁ, ଏଇଭଳି ଭିଡ଼ ଲୋକଙ୍କର ଦେଖିବାକୁ ମିଳିଛି। ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି, ଗତକାଲି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଛୁଟି ଦିନରେ ଏଣିକି ଆରଟିଓ କାର୍ଯ୍ୟାଳୟ ଖୋଲା ରହିବ। କାରଣ ଯେଉଁ ଅନୁସାରେ ଲୋକ ଆବେଦନକାରୀଙ୍କ ସଂଖ୍ୟା ରହିଛି, ସେ ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଆମେ ଦେଖିଥିଲେ ଦ୍ୱିତୀୟ ଶନିବାର ସତ୍ତ୍ୱେ ଆରଟିଓ କାର୍ଯ୍ୟାଳୟ ଖୋଲା ରହିଥିଲା। ବହୁ ସଂଖ୍ୟାରେ ଲୋକମାନେ ଆସିକି ନିଜର ଡ୍ରାଇଭିଂ ଲାଇସେନ୍ସ ପାଇଁ କିଏ ରହିଥିଲା, କିଏ ଲାଇସେନ୍ସ ରିନ୍ୟୁ କରିବା ପାଇଁ ଅପେକ୍ଷା କରି ରହିଥିଲେ। ସେଇଭଳି ଭାବେ ଆମେ ଯଦି ଦେଖିବା, ଯେଉଁ ଟେଷ୍ଟିଂର ସ୍ଲଟ୍ ମଧ୍ୟ ବଢ଼ାଯାଇଛି। ବର୍ତ୍ତମାନ ଯଦି ଆରଟିଓ 1ରେ ଖାଲି ଦେଖିବା, 700ରେ ପହଞ୍ଚିଛି ଟେଷ୍ଟିଂ ସ୍ଲଟ୍ ରହିଛି। ସେଇଭଳି ଆରଟିଓ 2ରେ ମଧ୍ୟ ସମାନ ରହିଛି। ତ ଏଇଭଳି ଆମେ ଯଦି ଦେଖିବା, ଯେଉଁ ନିଷ୍ପତ୍ତି ନିଆଯାଇଛି ବା ସମସ୍ତ ଆରଟିଓ ମାନଙ୍କୁ ପରିବହନ କମିଶନ ନିର୍ଦ୍ଦେଶ କରିଛନ୍ତି ଯେ ପ୍ରତି ଛୁଟି ଦିନରେ ଆରଟିଓ କାର୍ଯ୍ୟାଳୟ ଖୋଲା ରହିବ। ଆମେ ଦେଖିଛେ ଯେଉଁଭଳି ଯେତେବେଳେ ଆରମ୍ଭ ହୋଇଥିଲା ସେପ୍ଟେମ୍ବର 1 ତାରିଖରୁ, ଯେତେବେଳେ ନୂଆ ମୋଟର ଭେହିକିଲ୍ ଆକ୍ଟ ଆଇନ କାର୍ଯ୍ୟକାରୀ ହେଇଥିଲା, ତା ପରଠୁ ଆମେ ଦେଖିଥିଲେ ଯେଉଁ ମାତ୍ରାରେ ଲୋକମାନେ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଲଗାଇଥିଲେ। କାରଣ ସେଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁଭଳି ରାଜଧାନୀରେ ଯେଉଁମାନେ ଗାଡ଼ି ଚଲାଉଥିଲେ, କେତେ ମାତ୍ରାରେ ସେ ଲୋକ ଥିଲେ ଯେଉଁମାନଙ୍କ ପାଖରେ କାହାର ଡ୍ରାଇଭିଂ ଲାଇସେନ୍ସ ନଥିଲା ବା କାହାର ଲାଇସେନ୍ସ ଏକ୍ସପାୟାର କରିଯାଇଥିଲା ମଧ୍ୟ ତାକୁ ରିନ୍ୟୁ କରିନଥିଲେ। ତ ଧୀରେ ଧୀରେ ଆମେ କହିପାରିବା, ଯଦି ଆଇନକୁ କଡ଼ାକଡ଼ି କରାଯାଇଛି ଆଉ ତା ପାଇଁ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେଇଛନ୍ତି। ଆଉ ଯେଉଁ 3 ମାସ କୋହଳ କରାଯାଇଛି ନିୟମ।
ତ ଏଇ 3 ମାସ ଭିତରେ ଯାହା ପାଖରେ ବି ଲାଇସେନ୍ସ ନାହିଁ, ସେମାନେ ଏହାରି ଭିତରେ କରିବାକୁ ମଧ୍ୟ ସମୟ ଦିଆଯାଇଛି ବା ଲୋକମାନେ ବି ସଚେତନ ଅଛନ୍ତି, ସେମାନେ ଆରଟିଓ ଅଫିସକୁ ଯାଇକି ନିଜ ନିଜର ଲାଇସେନ୍ସ କରୁଛନ୍ତି। ସକାଳ 9ଟାରୁ ରାତି 9ଟା ଯା ପାଇଁ କାର୍ଯ୍ୟାଳୟ ଖୋଲା ରହୁଛି। ତା ସହିତ ଯେଉଁ ଛୁଟି ଦିନ କଥା ଯେମିତି କହୁଥିଲି, ଛୁଟି ଦିନରେ ମଧ୍ୟ କାର୍ଯ୍ୟାଳୟ ଖୋଲା ରହୁଛି, ଯାହାଫଳରେ କି ଲୋକଙ୍କୁ ଯାହା ଆବଶ୍ୟକତା ରହିଛି ତାକୁ ପୂରଣ କରାଯାଇପାରିବ।
ଶୁଭଲକ୍ଷ୍ମୀ, ଗୋଟେ ତ ଭଲ କଥା କି ଲୋକମାନେ ବର୍ତ୍ତମାନ ସଚେତନ ହେଉଛନ୍ତି, ଆରଟିଓ ଅଫିସର ଭିଡ଼କୁ ଦେଖିଲେ ଏହା ହିଁ ପରିଲକ୍ଷିତ ହେଉଛି। କିନ୍ତୁ ଅନ୍ୟପଟେ ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଯଦି 14 ଦିନରେ 14,000ରୁ ଅଧିକ ଲୋକ ଡ୍ରାଇଭିଂ ବା ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି, ଏଇଟା ବି ସୂଚଉଛି ଯେ କେତେ ମାତ୍ରାରେ ପୂର୍ବରୁ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଥିଲେ ଲୋକମାନେ।
ନିହାତି ଭାବେ, କାରଣ ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେଉଁ ରାଜଧାନୀରେ ଯେଉଁମାନେ ଗାଡ଼ି ଚଲାଉଥିଲେ ସେମାନେ କେତେ କେତେ ସଚେତନ ଅଛନ୍ତି, ଆଇନକୁ କେତେ ସମ୍ମାନ ଦିଅନ୍ତି। ଆମେ ଦେଖୁଛେ ଗତ 2 ବର୍ଷ ହେଲାଣି ଚେକିଂ ଚାଲିଛି, କେବଳ ହେଲମେଟ୍ ଆଉ ସିଟ୍ ବେଲ୍ଟ ଚେକିଂ ଭିତରେ ରହିଯାଇଛି। କିନ୍ତୁ ବର୍ତ୍ତମାନର ଯେଉଁ ନୂଆ ଆଇନ ପରେ ଜଣାପଡ଼ୁଛି ଯେ ପ୍ରକୃତରେ କେତେ ଲୋକ ଗାଡ଼ି ଚଲାଉଛନ୍ତି କିନ୍ତୁ ତାଙ୍କ ପାଖରେ ଲାଇସେନ୍ସ ନାହିଁ ବା କେଉଁମାନଙ୍କର ଲାଇସେନ୍ସ ଏକ୍ସପାୟାର କରିଯାଇଛି। ତ ଏଇଥିରୁ ହିଁ ଆମେ ଜାଣିପାରୁଛେ ଯେ ଲୋକମାନେ କେତେ ସଚେତନ ଅଛନ୍ତି। ତ ଆମେ କହିପାରିବା ନିହାତି ଭାବେ ଯେଉଁ ଆଇନ, ନୂଆ ଆଇନଟି ଲାଗୁ ହେଇଛି ବା ତାକୁ ନେଇକି ଲୋକମାନେ ଧୀରେ ଧୀରେ ସଚେତନ ହେବାରେ ଲାଗିଛନ୍ତି ଆମେ କହିପାରିବା, କାରଣ ଯେଉଁ ସଂଖ୍ୟାରେ ଲୋକମାନେ ଆରଟିଓ ଅଫିସରେ ପହଞ୍ଚୁଛନ୍ତି ଆଉ ନିଜ ନିଜର ଲାଇସେନ୍ସକୁ କରୁଛନ୍ତି, ତ ସେଥିରୁ ଆମେ କହିପାରିବା ନିହାତି ଭାବେ 3 ମାସ ଯେଉଁ ସମୟ ଦିଆଯାଇଛି, ଆଶା କରିବା 3 ମାସ ଭିତରେ ଯେଉଁମାନଙ୍କର ବି ଲାଇସେନ୍ସ ନାହିଁ ସେମାନେ ଏହାରି ଭିତରେ ନିଜର ଡକୁମେଣ୍ଟକୁ ସଜାଡ଼ି ପାରିବେ ବା ତାକୁ କରିପାରିବେ ବୋଲି ଇଏ।
ଆଶା କରିବା ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗୁଛି, ଆଗାମୀ 3 ମାସ ପରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଟ୍ରାଫିକ ନିୟମକୁ ଆଉ ଉଲ୍ଲଂଘନ କରିବେ ନାହିଁ ଏବଂ ଯେଉଁ କାଗଜପତ୍ର ତାଙ୍କର ଅଛି ତାକୁ ମଧ୍ୟ ଠିକ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ସବିଶେଷ ଆମକୁ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ଟପ୍ 5 ପାର୍ଟ 5 କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।